ଭଡ଼ା ଘରେ ଆଜି ମୋର ଶେଷ ଦିନ। ସକାଳୁ ଉଠିକି ଆଉ କ'ଣ କାମ କରିବି, ଲାଗି ପଡ଼ିଲୁ ଜିନିଷପତ୍ର ପୁଣି ସଜାଡ଼ିବାରେ, କାରଣ ଆହୁରି ବହୁତ କିଛି ପ୍ୟାକିଂ କରିବାର ଥିଲା, ଘର ବି ସଜାଡ଼ିବାର ଥିଲା। କେବଳ ୟାଙ୍କ ଜିନିଷ ରଖିକି ସବୁ ଝଡ଼ାଝଡ଼ି କରିକି ମୋର ଯାହା ଜିନିଷପତ୍ର ନେବା କଥା ମୁଁ ପ୍ୟାକ୍ କରିଦେଲି। ସକାଳୁ ଉଠିକି ମୋର ୟାଙ୍କର ସବୁ ମିଶିକି ଏମିତି ସଜଡ଼ା ସଜଡ଼ି କରୁଛୁ। ଆଉ
ସଜଡ଼ା ସଜଡ଼ି କରିକି ଆହୁରି କିଛି କିଛି ଜିନିଷ ଟିକେ ଟିକେ ଅଛି। ଝିଅକୁ ଖୁଆଇ ଦେଉଛି ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା ହେଇଥିଲା। ଝିଅ ତାଙ୍କ ମାର୍କର ଆଣିକି କ'ଣ ଲେଖା ଲେଖି, ବାପା ଦେଖିଲେ ପାଟି କରିବେ ଧନ। ଯାହା ଯାହା ନେବି ସେ ଚାଙ୍ଗୁଡ଼ିରେ ରଖିଦେଇଛି, ଘର ପୁରା ଖାଲି କରିଦେଇଛି। ଆଉ ଏ କପଡ଼ା ଗୁଡ଼ାକ ବି କିଛି ନିଆହେବ, କିଛି ଫୋପଡ଼ା ହେବ, ସେମିତି କିଛି ଠିକ୍ ନାହିଁ। ଆଉ ଘର ପୁରା ଖାଲି କରିଦେଇଛି, ଆଉ କିଛି ନାହିଁ। ଏଗୁଡ଼ା ଯାହା ସବୁ ମୋର, ମାନେ ମୁଁ ନେବି, ସେଗୁଡ଼ା ଏମିତି ସବୁ ସାଇଡ଼୍ କରି ରଖିଦେଇଛି।
ଠିକ କରିଛୁ। ମୁଁ ଏଇଠି ବାପା ପେନସିଲ କିଛି ବନଉଛି।
କିଛି ବନଉଛ? ଆଚ୍ଛା, ଏପଟକୁ ବୁଲ ମା, ମୁହଁ କର ଏପଟକୁ। କ'ଣ ବନଉଛୁ? ତାକତ କେମିତି ହବ କହିଲୁ? ପାଠ କେମିତି ମନେ ରହିବ ବା? କିଛି ତ ଖାଇବୁନି, ଖାଇ ଖାଇ ଲେଖିଦେ। କ'ଣ ବନଉଛି ଇସୁ ଏଇଟା?
ଟେଡି।
ଟେଡି ବନଉଛି? ଆରେ ବା।
ମମି, ଏମିତିଆ ଟେଡି ପସନ୍ଦ ଥା ମୋର।
ଆଚ୍ଛା, ଟେଡି ବନଉଛି ମାମା। ହଉ, ବନା।
ଆକୁ ଆଇଲେ ମୁଁ ତାକୁ ଟି ସାର୍ଟ ପିନ୍ଧେଇବି।
ଓକେ। ଏତକ ପୁଣି ଘର ଝଡ଼ାଝଡ଼ି କରିକି ସବୁ ଝିଅର ଯେଉଁ ଔଷଧ ହେରିକା, ମୋବାଇଲ ଷ୍ଟାଣ୍ଡଟା ଏଇଟା ଟିକେ ଭାଙ୍ଗି ଯାଇଥିଲା, ଏଗୁଡ଼ା ସବୁ ଏଇନା ଫୋପଡ଼ା ଫିଙ୍ଗା କରିଦେବି। ଆରା କେତେଟା କପଡ଼ା ଫପଡ଼ା, ଝିଅର ଜୋତା କେତେ କ'ଣ ଘର ଫୋପଡ଼ା। ଝିଅ
ଦେଖ।
ଏଟା ଏ ରହ, ଛାଡ଼।
ଦେଖ।
ଏବେ ଆମେ ଟିକେ ଯାଉଛୁ ପାର୍ଲର, ଯିବି ଆଇବ୍ରୋ ସେଭ୍ କରିକି ଆସିବି। ଟାଇମ୍ ହେଲାଣି 1। ଏଇ ଦ୍ୱିପହର ଟାଇମ୍ରେ ସେ ଅଛି। ସନ୍ଧ୍ୟାବେଳେ ଯାହା ପାଖରେ ମାନେ ଆମେ ଆଇବ୍ରୋ ସେଭ୍ କରାଉଛୁ, ସେ କେତେବେଳେ ପଳେଇ ଯାଉଛନ୍ତି ଠିକ୍ ନାହିଁ। ଅଳିଆ ହେରିକା ସବୁ ପକେଇଦେଲି, ଯାଉଛି ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ଝିଅ, ଏକୁଟିଆ କୁଆଡ଼େ ଯାଉଛୁ? ଆଡ଼େ ଆଣ୍ଟି ଆସିଲେ ଯିବା, ଆଣ୍ଟି ଆଇଲେ ଯିବା। आजा, यहाँ पे रुक, आंटी को बुला।
ଭାଉଜଙ୍କର ମୋର ଦୁଇ ଜଣ ଯାକ ଆଇଥିଲୁ ଆଇବ୍ରୋ ସେଭ୍ କରିବା ପାଇଁକି। ଦୁଇ ଜଣଙ୍କର କାମ ସରିଗଲା, ଆଇବ୍ରୋ ସେଭ୍ କରିଦେଲୁ। ଏବେ ଯାଉଛୁ ଘରକୁ। ଆଉ
छोड़ो छोड़ो छोटे छोटे भैया छोड़ के बच्चे, छोड़ के बच्चे, आप कहाँ जाइए?
ए ए ए, मत मारो।
छोड़ के भैया।
ए, ऐसे क्यों खेल रहे हो मारा मारी? आराम से बैठ के खेलो। ए, सार्थक, उठ उसके ऊपर।
के भैया, छोटे भैया, नीचे वो खेलो। तुम्हारा रखो ना अब। चलिए, शॉप में तुम ऐसे भी ऐसे के चक्कर में क्या हो गया?
ए, ये क्या है?
गेम है।
ये कौन सा गेम है?
फिंगर के बारे में बोलो। फाइव फिंगर। देव, तुम बोलो, तुम इनको सिखाओ। हाँ।
Index finger.
हाँ।
Middle finger.
क्या है? Middle finger.
Middle finger, ring finger, little finger.
Very good. Ishu, ये कौन सा फिंगर है?
Thumb.
थंब। और ये?
Index finger.
उसको बोलने दो, उसको बोलने दो। ईशु, ये है इंडेक्स फिंगर, ये?
Middle finger.
Very good. ये उसको बोलने दो, तुम मत बोलो। ये क्या, कौन सा फिंगर है बाबू?
अंगूठी पहनती है।
हाँ, रिंग फिंगर।
Ring finger.
और ये कौन सा है?
Little finger.
Very good. तुम इधर आओ, एक इधर आ, सार्थक बैठ इधर, बैठो इधर। ये कौन सा फिंगर है? ये क्या है? कौन सा फिंगर है?
Thumb.
Thumb, very good. ये?
Little finger.
Index finger.
Index finger. Little finger.
Middle finger.
Middle finger. इससे आपको Ring finger.
Ring finger. Little finger.
Little finger. ये सबसे छोटी।
यह छोटा है ना, लिटिल फिंगर है। ओके।
ये है बच्चा।
हाँ।
ये कौन सा भाई है? ये कौन सा है?
କ'ଣ କରୁଛୁ? ଆଁ?
ବାଣ।
ଦୀପାବଳିର ବାଣ ଟିକେ ରହିଯାଇଥିଲା, ମୁଁ କହିଲି ଯିବା ପୂର୍ବରୁ ଫୁଟେଇକି ସାରିଦେ, ଆର ରହିଯିବ ନା। ରହ ମା, ମୁଁ ଲଗେଇ ସାରେ। ସେମିତି କାହିଁ ହେଲୁ ଦୁଷ୍ଟ? ପାଞ୍ଚ ଛଅଟା ରହିଯାଇଥିଲା, ସବୁ ଫୁଟେଇ ସାରିଲାଣି ସେ। 1, 2, 3, ଏଗୁଡ଼ା ବି ଲାଗୁନି ଆଉ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 15, 11, 16, 11, 19,
ଦୁରା। 15। 16। ଚପ୍, 16 ପରେ 17।
70, 80, 90, 20।
କେତେ କହୁନୁ ତୁ?
20, 20।
ଲାଗେ ନା ଝିଅ ମାରେ ହେ। ପକଡ଼ ପକଡ଼, ଦୂରକୁ ଦୂରକୁ ଧ।
Wow.
ବସି ପଡ଼ ସେଇଠି।
ସନ୍ଧ୍ୟାବେଳେ ଖାଉଛୁ ସିଙ୍ଗଡ଼ା ଆଉ ଜିଲାପି, ଆଳୁ କଷା ଖାଇଦେଉଛୁ। ସିଙ୍ଗଡ଼ା ଜିଲାପି ଟିକେ ଆଣିଥିଲେ, ଖାଇଦେବୁ ସମସ୍ତେ ଆଉ।
इशू, अच्छा लग रहा है?
ଜିଲାପି।
ଜିଲାପି। ଜାତୀୟ ମିଠା କ'ଣ?
ଜିଲାପି।
ଜିଲାପି।
ଜିଲାପି କେମିତି ଲାଗିବ ଯେ?
ଥଣ୍ଡା ଥଣ୍ଡା।
ସେ ତ କଡ଼େଇରୁ ଥଣ୍ଡା ଥଣ୍ଡା ବାହାର କରିଦେଇଛି ଆଉ ଦୋକାନୀ। ପରିବା ତ ସେଇ ହଁ।
ସନ୍ଧ୍ୟାବେଳେ ଟିକେ ମ୍ୟାଗି ବନେଇଛୁ, ଖାଉଛନ୍ତି ଦୁଇ ଜଣ ଯାକ। ଆହୁରି ଟିକେ ଟିକେ କାମ ଅଛି, ପ୍ୟାକ୍ ହେବ। ଇଏ ତାଙ୍କର ସବୁ ଡ୍ରେସ୍ ହେରିକା ବାହାର କରି ରଖିଛନ୍ତି ପ୍ୟାକ୍ କରିବା ପାଇଁକି, ସେଗୁଡ଼ା ସଜଡ଼ା ସଜଡ଼ି ହେବ। ଆହୁରି ବହୁତ କାମ ଅଛି। ଏ କୁଲର୍ଟା ଭାଉଜ ଘରେ ନେଇକି ଦେବି। ଏଇଟା ଭାଉଜ ଘର କୁଲର୍ ନା, ତାଙ୍କ ଘରେ ନେଇକି ଦେଇଦେବି। ତାଙ୍କର କିଛି ବାସନ କୁସନ ଅଛି, ତାକୁ ବି ନେଇକି ଦେଇଦେବି। ଝିଅ ଇସୁଲୁ, ସେ ମ୍ୟାଗି ଖାଉଛି, ଆଉ କିଛି ଶୁଣିବନି। ଖାଇଦେ। ଏ ମାଲୋ, ଗରମ ଅଛି, ଗରମ ଅଛି, ଗରମ ଅଛି, ଖା। ପୁଣି ଏଗୁଡ଼ା ସଜଡ଼ା ସଜଡ଼ି, ପୁଣି ଏତକ ଲୁଗାପଟା ଏଗୁଡ଼ା ସବୁ ବାହାରିଲାଣି। ମୋତେ କହୁଛନ୍ତି ତୋ ଡକୁମେଣ୍ଟ ତୋତେ ହ୍ୟାଣ୍ଡ ଓଭର କଲେ ସବୁ।
ନା, ମୁଁ ଏମିତି ଥିଲା ନା ମୁଁ।
ଆଚ୍ଛା, ମୋ କାଗଜପତ୍ର ଗୁଡ଼ା ସବୁ ଦେଲେ। ଝିଅ ଏଇଠି ଖେଳୁଛି। ଆହୁରି ଏତକ ସେ ଡାଲାରେ ସବୁ ଜିନିଷପତ୍ର ଅଛି। ମାଲୋ ଭଗବାନ। ସେଠି
ମନେ ପକେଇକି ଘରେ ନବୁ, ନହେଲେ କାମ ନବୁ।
ନାଇଁ, ଘରେ ନେବି ନା, ଦରକାର ହବ। ଇସୁଲୁ, ସେ ଜରିଟା ଦେଲ ମା, ପ୍ଲିଜ୍।
वो वाला, ହଁ, ହ୍ୱାଇଟ୍ ହ୍ୱାଇଟ୍। ବାପା, ଟି ସାର୍ଟ ଗୁଡ଼ା କାଢ଼। ତଳେ ଗୋଟେ ଧଳା ଜରି ନାହିଁ? ହଁ, ଦୋ। ହଁ, ଦେ, ବାହାର କର। ହଁ, ମୁଁ ଯେଉଁ ମାର୍କେଟ ଯାଇଥିଲି, କ'ଣ କ'ଣ କିଣାକିଣି କରିଥିଲି ମୁଁ ଦେଖେଇ ନଥିଲି। ଝିଅ ପାଇଁ ଏଇ ସୁଟ୍ ଆଣିଥିଲି। ଏଇଗୁଡ଼ାକ କୁଆଡ଼େ ଗଲା? ଲାଇଟ୍ ବାଲା, ଲାଇଟ୍ ସୁ। ଆଉ ସକ୍ସ ଗୋଟେ ଆଣିଥିଲି ଝିଅ। ଏ ସକ୍ସଟା ଆଣିଥିଲି। ମୋର କିଛିଟା ଜିନିଷ ଆଣିଥିଲି, ସେଗୁଡ଼ା ସବୁ ପ୍ୟାକ୍ ହେଇଯାଇଛି। ଆଉ
ଏଗୁଡ଼ା ସବୁ ରବର ଆଣିଛି ଆମେ।
ଆଉ ଏଗୁଡ଼ା ଝିଅର ରବର ଗୁଡ଼ାକ।
ରବର ସବୁ।
ତାପରେ ୟା ଭିତରେ ଅଛି ଆଉ ଏ କ୍ଲିପ୍ କାଢ଼େ ଦେଖାଉଛି।
Black colour.
ଛୋଟ ମୋଟ ଜିନିଷ ସବୁ ସପିଂ ହେଇଛି। ଏଇ କ୍ଲିପ୍ ଗୁଡ଼ାକ ଏ ଆମ ଚୁଇଁ ପାଇଁ, ଝିଅ ପାଇଁ ଏଇ କ୍ଲିପ୍ ଗୁଡ଼ାକ, ଏଇ ବ୍ୟାଣ୍ଡ ଗୁଡ଼ାକ, ସେଫ୍ଟି ପିନ୍, ଏମିତି କିଛି କିଛି ଜିନିଷ। ଆଉ ଏଇ କ୍ଲିପ୍ ଗୁଡ଼ାକ ବଢ଼ିଆ ଲାଗୁଛି ଝିଅର ଏଗୁଡ଼ା।
ରାତି ଖାଇବାରେ ଟିକେ ମଟର ପନିର ବନେଇଥିଲୁ ଆଉ ଭାତ ବନେଇ ଦେଇଥିଲୁ। ଆଉ ଖାଇ ଦେଇକି ଆଉ ଯାହା ଟିକେ ଟିକେ କାମ ଅଛି ତାକୁ ସାରିବାକୁ ପଡ଼ିବ। ଯେହେତୁ ଘରେ ଲାଷ୍ଟ ଦିନ, ସବୁ ସାରିକି ଯିବାକୁ ପଡ଼ିବ ଆଉ।
କେତେଟା ବ୍ୟାଗ୍ ପ୍ୟାକ୍ ହେଇଛି ଦେଖେଇ ଦେଉଛି। ଏକ, ଦୁଇ, ଏଇଟା ତ ଦୁଇଟା କାନ୍ଧ ଗଳା ହେବ। ଏଇଟା ମୁଁ ଗୋଟେ ଗଳେଇବି, ସିଏ ଗୋଟେ ଗଳେଇବେ। ଏଇଟା ଗୋଟେ ତିନି, ଏଇଟା ଗୋଟେ ଚାରି, ଏଇଟା ଗୋଟେ ପାଞ୍ଚ। ଏତିକି ଟୋଟାଲ୍ ବ୍ୟାଗ୍। ଆଉ ମୋର ଗୋଟେ ପର୍ସଟେ ଅଛି। ସଇଲା। ଆଉ ଝିଅର ଗୋଟେ ପର୍ସ, ଝିଅ ପର୍ସ ତ ଝିଅ ଗଳେଇବ, ମୋ ପର୍ସ ମୁଁ ଗଳେଇବି। ଆଉ ଏତକ ବ୍ୟାଗ୍, ଆଉ ଏତକ ବ୍ୟାଗ୍। ସବୁ କାମ ସଇଲା। ଜିନିଷପତ୍ର ବି ଯାହା ଯେମିତି ପ୍ୟାକ୍ କରିବା କଥା ମାନେ ହେଇଗଲା। ଘର ପୁରା ଖାଲି। ଯାହା ୟାଙ୍କର ସବୁ ସାମାନ ସେଇଗୁଡ଼ାକ ଟିକେ ଟିକେ ଅଛି। ଆଉ ଏମିତି ଦୁଃଖ ତ ଲାଗୁଛି, ବହୁତ ଦିନ ଏଠି ରହିଗଲି। ଆଉ ଭାଉଜ ହେରିକାଙ୍କ ସାଙ୍ଗରେ ମାନେ ଟିକେ ବହୁତ ଭଲ ସମ୍ପର୍କ ହେଇଯାଇଛି। ଏଇ ଘରେ ମୋର ଲାଷ୍ଟ ଦିନ। କାଲି ସକାଳୁ ସକାଳୁ, ମାନେ ବୁଧବାର ଦିନ ସକାଳ 9:30ରେ ଆମର ଗାଡ଼ି ବୁକ୍ ହେଇଛି। ଆମେ ଗାଡ଼ିରେ ବସିକି ସିଧା ଆମେ ଯିବୁ ଦିଲ୍ଲୀ ଯେଉଁ ନ୍ୟୁ ଦିଲ୍ଲୀ ଷ୍ଟେସନକୁ। ସେଇଠୁ ଆମର ସନ୍ଧ୍ୟା ଟାଇମ୍ରେ ଟ୍ରେନ୍ ଅଛି। ଆଉ ବୁଧବାର ରାତିରେ ଟ୍ରେନ୍ ଅଛି, ଗୁରୁବାର ଯାଇକି ଆମେ ପହଞ୍ଚିବୁ ଘରେ। ଆଉ ଏମିତି ଗଲା ଭଡ଼ା ଘରେ ଶେଷ ଦିନ। ଆଉ କେତେବେଳେ କେଉଁଠିକି ଯିବି, ଆଙ୍କର କୁଆଡ଼େ କ'ଣ ଟ୍ରାନ୍ସଫର୍ ହେବ କିଛି ବି ଜଣା ନାହିଁ। କେଉଁଠି କ'ଣ ଟ୍ରାନ୍ସଫର୍ ହେବ, ଯଦି ହେବ କୁଆଡ଼େ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଇନି, ବୋଧେ ଆହୁରି ମାସେ କି 2 ମାସ ଅଛି, ତା ଭିତରେ ଜଣାପଡ଼ିଯିବ। ସେ ପର୍ଯ୍ୟନ୍ତ ଇଏ ମାନେ ଇଏ ଏଇଠି ହିଁ ରହିବେ। ଆଉ ବହୁତ ମାନେ ବହୁତ ପ୍ରୋବ୍ଲେମ୍, ମାନେ ଜିନିଷପତ୍ର ନେଇକି ସବୁ ଜିନିଷପତ୍ର ଏତେ ବୁହାବୁହି କରିବାକୁ ପଡ଼ିବନି ବୋଲି ଘର ପାଖକୁ ଗାଡ଼ି ଆଉ ବସ୍ ଫସ୍ରେ ଗଲୁନି କି ସେ ଝାମେଲା କଲୁନି। ଆଉ ଭାଉଜ ବି ଆମ ସାଙ୍ଗରେ ଯିବେ। ଏମିତି ଚାଲନ୍ତୁ, ସଇଲା ଏ ଘର, ମାନେ ନୂଆ ଘରେ, ମାନେ ସରି, ନୂଆ ଘର କହୁଛି, ଭଡ଼ା ଘରେ ଆମର ଶେଷ ଦିନ। ସକାଳୁ ଉଠିକି ଆଳୁ ପରଟା ବନେଇଦେବୁ। ଆଳୁ ପରଟା ଖାଇ ଦେଇକି ସକାଳୁ ପଳେଇବୁ। ଆଉ ଟିଫିନ୍ ଫିଫିନ୍ ମୁଁ କିଛି ନେବିନି, ବାହାରେ ଖାଇଦେବୁ କେଉଁ ହୋଟେଲ ଫୋଟେଲରେ ଦେଖିକି, କାରଣ 3ଟା 4ଟା ବେଳକୁ ତ ପହଞ୍ଚିଯିବୁ। ବାଟରେ ଦେଖିକି ଗାଡ଼ି ରଖିକି କେଉଁ ହୋଟେଲ ଫୋଟେଲରେ ଖାଇଦେବୁ। ତାପରେ ତ ଟ୍ରେନରେ ସବୁ ଯାକ ଖାଇବା। ଆଉ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହିଲା, ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମେ ଦିଲ୍ଲୀରୁ ଭୁବନେଶ୍ୱର କେମିତି କ'ଣ ଗଲୁ ଆଉ କେଉଁ ବଗିରେ ଗଲୁ, ସେଗୁଡ଼ା ସବୁ ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ୟା ପରଠୁ ଆପଣମାନେ ଗାଁ ଭିଡ଼ିଓ ଦେଖିବେ, ମାନେ ଟ୍ରେନ୍ ଜର୍ଣ୍ଣି ଦେଖି ସାରିବା ପରେ ଆପଣମାନେ ଗାଁ ଭିଡ଼ିଓ ଦେଖିବେ।